Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୫ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ପର୍କିତ ଦୈନନ୍ଦିନ ଜୀବନ ଘଟଣା ଉପରେ ଆଧାରିତ ସରଳ ସମସ୍ୟାର ସମାଧାନ କରିବ। ୧ ନମ୍ବର ରହିଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଉଦାହରଣ ଦେଇଛି, ଦେଖିବା। ୧ ବିଭକ୍ତ ୩, ୧ ବିଭକ୍ତ ୪ ଓ ୧ ବିଭକ୍ତ ୨ର ସମହର ଭଗ୍ନ ସଂଖ୍ୟା ଯଥାକ୍ରମେ ୪ ବିଭକ୍ତ ୧୨, ୩ ବିଭକ୍ତ ୧୨ ଓ ୬ ବିଭକ୍ତ ୧୨। ଆସ କିପରି ହେଲା ଜାଣିବା। ଆମର ଏଇ ଯେଉଁ ୧ ବିଭକ୍ତ ୩ ବଦଳରେ ଆମେ ୪ ବିଭକ୍ତ ୧୨ କେମିତି ହେଲା, ବା ୧ ବିଭକ୍ତ ୪ ବଦଳରେ ୩ ବିଭକ୍ତ ୧୨ କେମିତି ହେଲା, ଏଇଟା କେମିତି ହେଲେ ଜାଣିବା। ୩, ୪ ଓ ୨ର ସବୁଠାରୁ ସାନ ବା ଲଘିଷ୍ଠ ସାଧାରଣ ଗୁଣିତକ ବା ଆମେ କହିବା ଲସାଗୁ। ଲସାଗୁ କେତେ ହେବ? ୧୨ ହେବ। ତ ୧ ବିଭକ୍ତ ୩ ଓ ୧ ବିଭକ୍ତ ୪ ଓ ୧ ବିଭକ୍ତ ୨ର ଭଗ୍ନ ସଂଖ୍ୟାମାନଙ୍କୁ ଆମେ ୧୨ ହର ବିଶିଷ୍ଟ କରାଗଲା। ତ ସମସ୍ତଙ୍କର ହର, ଏଠି ହର ୩ ରହିଛି, ଏହାକୁ ଆମେ ୧୨ କରିବା। ଏହାର ହର ୪ ରହିଛି, ଏହାକୁ ଆମେ ୧୨ କରିବା। ଏହାର ହର ୨ ରହିଛି, ଏହାକୁ ମଧ୍ୟ ଆମେ ୧୨ କରିବା। କେମିତି କରିବା? ୧ ବିଭକ୍ତ ୩କୁ ଏଇ ଯେଉଁ ହର ୩ ରହିଛି, ଏହାକୁ ୧୨ କରିବା ପାଇଁ ଆମେ ହରରେ ୪ ଗୁଣିଲେ ଏବଂ ଲବରେ ମଧ୍ୟ ୪ ଗୁଣିଲେ, ତ ହେଇଗଲା ଆମର ୪ ବିଭକ୍ତ ୧୨। ଜାଣିପାରିଲ ଏବେ? ତ ସେମିତି ଆମର ୧ ବିଭକ୍ତ ୪ର ହରକୁ ୧୨ କରିବା ପାଇଁ ୪ରେ ୩ ଗୁଣାଗଲା ଏବଂ ୧ରେ ୩ ଗୁଣାଗଲା, ତ ହେଇଗଲା ୩ ବିଭକ୍ତ ୧୨। ୧ ବିଭକ୍ତ ୨ରେ ୬ ଗୁଣିଲେ ହେଇଗଲା ଆମର ୬ ବିଭକ୍ତ ୧୨। ଏବେ ଦେଖ, ସମସ୍ତଙ୍କର ହର ୧୨ ହେଇଗଲା ଏବଂ ଲବ ମଧ୍ୟ ସେଇ ଅନୁସାରେ ବଦଳିଗଲା। ସେହିପରି ଏବେ ଆମେ କରିବା ୨ ବିଭକ୍ତ ୩, ୨ ବିଭକ୍ତ ୫କୁ ସମହର ବିଶିଷ୍ଟ କଲେ। ତ ଆମେ ଦେଖିବା ହର ଏଇଠି କେତେ କେତେ ରହିଛି। ୩ ରହିଛି, ୫ ରହିଛି। ଏଇ ହରର ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ତ ଲସାଗୁ ହେଇଯିବ ଆମର ୧୫। ଏଇ ଯେଉଁ ଆମର ହର ୩ ରହିଛି, ଏହାକୁ ଆମେ ୧୫ କରିବା ପାଇଁ ଏଥିରେ ୫ ଗୁଣିବା ଏବଂ ଲବରେ ମଧ୍ୟ ୫ ଗୁଣିବା, ତ ହେଇଯିବ ଆମର ୧୦ ବିଭକ୍ତ ୧୫। ୨ ବିଭକ୍ତ ୫ ରହିଛି, ତାକୁ ଯେଉଁ ୫ ରହିଛି, ଏହାର ହରକୁ ୧୫ କରିବା ପାଇଁ ଏଠି ୩ ଗୁଣିବା ଏବଂ ଲବ ୨ରେ ମଧ୍ୟ ୩ ଗୁଣିବା। ୨ରେ ୩ ଗୁଣିଲେ ୬ ହେଇଯିବ, ୫ରେ ୩ ଗୁଣିଲେ ୧୫ ହେଇଯିବ। ତ ସମହର ବିଶିଷ୍ଟ କଲେ କେତେ ହେଇଯିବ? ୧୦ ବିଭକ୍ତ ୧୫ ଓ ୬ ବିଭକ୍ତ ୧୫। ଦେଖ, ହର ଦୁଇଟା ସମାନ ହେଇଗଲା। ନେକ୍ସଟ ରହିଛି ୩ ବିଭକ୍ତ ୪, ୨ ବିଭକ୍ତ ୩ ଓ ୧ ବିଭକ୍ତ ୫କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ। ତ ଆମେ କ'ଣ କରିବା? ଏଇ ତିନିଟା ଯେଉଁ ସଂଖ୍ୟା ରହିଛି, ଏହାର ଲସାଗୁ ନିର୍ଣ୍ଣୟ କରିବା। ୪, ୩ ଓ ୫ର ଲସାଗୁ ନିର୍ଣ୍ଣୟ କଲେ ହେଇଯିବ ଆମର ୬୦। ଏବେ ଆମେ ସବୁର ହରକୁ ୬୦ କରିବା। ସେଥିପାଇଁ ଆମେ ଏଇଠି ୪ ରହିଛି, ଏହାକୁ ୬୦ କରିବା ପାଇଁ ୧୫ ଗୁଣିଲେ ଏବଂ ଲବରେ ୧୫ ଗୁଣିଲେ। ଏଠି ୩ ରହିଛି, ଏହାକୁ ୬୦ କରିବା ପାଇଁ ୨୦ ଗୁଣିଲେ ଏବଂ ଲବରେ ୨୦ ଗୁଣିଲେ। ଏବଂ ଏଇଠି ୫ ରହିଛି, ଏହାକୁ ୬୦ କରିବା ପାଇଁ ୧୨ ଗୁଣିଲେ ଏବଂ ଲବରେ ୧୨ ଗୁଣିଲେ। ତ ଏଇଠି ଯେତେବେଳେ ଆମେ ୧୫ ଗୁଣିଲେ ହେଇଗଲା ୪୫ ବିଭକ୍ତ ୬୦। ନେକ୍ସଟରେ ଯେତେବେଳେ ଆମେ ୨୦ ଗୁଣିଲେ ଏଠି ହେଇଗଲା ୪୦ ବିଭକ୍ତ ୬୦। ଏବଂ ଏଇ ୧ ବିଭକ୍ତ ୫ରେ ଯେତେବେଳେ ଆମେ ୧୨ ଗୁଣିଲେ ହେଇଗଲା ୧୨ ବିଭକ୍ତ ୬୦। ଦେଖ, ହର ତିନୋଟିର ୬୦ ହେଇଗଲା। ୧ ବିଭକ୍ତ ୨, ୧ ବିଭକ୍ତ ୫ ଓ ୨ ବିଭକ୍ତ ୩କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏହାର ମଧ୍ୟ ଲସାଗୁ ନିର୍ଣ୍ଣୟ କରିବା। ଏହାର ଲସାଗୁ ହେଇଯିବ ୩୦। ତ ୩୦ କରିବା ପାଇଁ ଆମେ ଦେଖିବା ୨ରେ କେତେ ଗୁଣିବା, ୫ରେ କେତେ ଗୁଣିବା ଏବଂ ୩ରେ କେତେ ଗୁଣିବା। ତ ୨ରେ ଆମେ କ'ଣ କରିବା? ୧୫ ଗୁଣିଲେ ୩୦ ହେଇଯିବ ଏବଂ ଲବ ୧ରେ ୧୫ ଗୁଣିଲେ ୧୫ ବିଭକ୍ତ ୩୦ ହେଲା। ୧ ବିଭକ୍ତ ୫ରେ ଆମେ କ'ଣ କରିବା? ୬ ଗୁଣିବା। ୬ ଗୁଣିଲେ ୫ ଗୁଣନ ୬ ୩୦ ହେବ ଏବଂ ୧ରେ ୬ ଗୁଣିଲେ ୬ ବିଭକ୍ତ ୩୦ ହେଲା। ଏଇଠି ଆମେ ୧୦ ଗୁଣିବା, ୧୦ରେ ୨ ଗୁଣିଲେ ୨୦ ବିଭକ୍ତ ୩୦। ୭ ବିଭକ୍ତ ୮, ୫ ବିଭକ୍ତ ୧୨କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏହାର ଲସାଗୁ ୮ ଓ ୧୨ର ଲସାଗୁ ହେଇଯିବ ୨୪। ୮କୁ ୨୪ କରିବା ପାଇଁ ୩ ଗୁଣିବା ଏବଂ ୭ରେ ୩ ଗୁଣିବା, ୨୧ ବିଭକ୍ତ ୨୪ ହେଲା। ଏବଂ ୧୨ରେ ୨ ଗୁଣିଲେ ଏବଂ ୫ରେ ୨ ଗୁଣିଲେ ୧୦ ବିଭକ୍ତ ୨୪ ହେଲା।
9 ବିଭକ୍ତ 11 ଓ 3 ବିଭକ୍ତ 2କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ତମେମାନେ ଜାଣିପାରୁଥିବ, ଏବେ 11 ଓ 2ର ଲସାଗୁ 22 ହେଇଯିବ। 22କୁ କରିବା ପାଇଁ 11ରେ ଆମେ 2 ଗୁଣିବା, 9ରେ 2 ଗୁଣିଲେ 18 ବିଭକ୍ତ 22 ହେଲା ଏବଂ 3 ବିଭକ୍ତ 2ରେ ଆମେ 11 ଗୁଣିଲେ 33 ବିଭକ୍ତ 22 ହେବ। ନେକ୍ସଟ ରହିଛି ଭଗ୍ନ ସଂଖ୍ୟାମାନଙ୍କର ଯୋଗ କରିବା। ଉଦାହରଣ ଦିଆହେଇଛି, 1.2 ବିଭକ୍ତ 3ରେ ଆମେ ଯୋଗ କରିବା 4 ବିଭକ୍ତ 5। ଏଇ ଯେଉଁ ରହିଛି ଆମର ମିଶ୍ର ସଂଖ୍ୟା, ଏହାକୁ ଆମେ କଲେ 5 ବିଭକ୍ତ 3 ହେଇଗଲା, ପ୍ଲସ୍ 4 ବିଭକ୍ତ 5 ହେଲା, is equal to 25 plus 12 ବିଭକ୍ତ 15 is equal to 37 ବିଭକ୍ତ 15। ଏଇଟା କେମିତି ହେଲା, ଏହାର ସୋପାନ ଗୁଡ଼ିକ ଏଇଠି ତଳେ ଦିଆଯାଇଛି। ତ ପ୍ରଥମେ ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଇ ଯେଉଁ ଆମର ମିଶ୍ର ସଂଖ୍ୟା ରହିଛି 1.2 ବିଭକ୍ତ 3, ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କଲେ କେତେ ହେଇଯିବ? 5 ବିଭକ୍ତ 3 ହେବ। ତାପରେ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଲେ 4 ବିଭକ୍ତ 5 ଯେଉଁ ରହିଛି ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ତାକୁ ଲେଖିଲେ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଏଇ ଯେଉଁ ହର ରହିଛି ଏହାର ଲସାଗୁ ନିର୍ଣ୍ଣୟ କରିବା। 3 ଓ 5ର ଲସାଗୁ କେତେ ହେଲା? 15 ହେଲା। ଲସାଗୁଟି ଭଗ୍ନ ସଂଖ୍ୟାର ସାଧାରଣ ହର ହେବ। ଏ ଦୁଇଟାର ସାଧାରଣ ହର କେତେ ହେଇଯିବ? 15। ତାପରେ କ'ଣ କରିବା? ଲସାଗୁକୁ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଦ୍ୱାରା ଭାଗ କରି ଭାଗଫଳକୁ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ଦ୍ୱାରା ଗୁଣନ କରି ଲେଖିବା। ଏଇ ଯେଉଁ ଆମର ହର ବାହାରିଲା, ଏହାକୁ ଆମେ ଏଇ ଯେଉଁ ଆମର ଲସାଗୁ ବାହାରିଲା, ଏହାକୁ ଆମେ ପ୍ରଥମ ହରରେ ଭାଗ କରିବା। ଭାଗଫଳ ଯେତିକି ହେବ ତାକୁ ନେଇକି ଲବରେ ଗୁଣିବା। ଦେଖ, ଏଇଠି 15ରେ ଆମେ 3 ଭାଗ କଲେ 5 ହେବ, 5କୁ ନେଇକି 5 ଲବରେ ଗୁଣିଲେ 25 ହେଲା। ଏଠି ଆମେ 25 ଲେଖିଲେ। ତାପରେ କ'ଣ କରିବା? ଯେଉଁ 15 ଲସାଗୁ ରହିଛି ଏହାକୁ ଦ୍ୱିତୀୟ ହରରେ ଭାଗ କରିବା। ଦ୍ୱିତୀୟ ହରରେ 3 ହେବ, 15ରେ 5 ଭାଗ କଲେ 3 ହେବ, 3କୁ ନେଇକି 4ରେ ଗୁଣିଲେ 12 ହେଲା। ତ ଏବେ ଆମେ କ'ଣ କରିବା? ନୂତନ ଲବମାନଙ୍କୁ ଯୋଗ କରି ଏଇଟା ଦୁଇଟାକୁ ଯୋଗ କରିବା, ଯୋଗଫଳ ବାଇ ହର ଲେଖିବା। ମିଶେଇକି ଏଇଠି ଲେଖିଦେଲେ ଯୋଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ଏଇଟା ଯଦି ଆମର ଅପ୍ରକୃତ ଥାଏ, ଏହାକୁ ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ଉଦାହରଣ ଭଳି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ଏବେ ଆମେ ଜାଣିଲେ କେମିତି ଯୋଗଫଳ ନିର୍ଣ୍ଣୟ କରିବା। 2 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 2କୁ ଯୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା? 3 ଓ 2ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ହେଇଯିବ ଆମର 6। 6କୁ ନେଇକି ଆମେ ପ୍ରଥମ ହରରେ ଭାଗ କରିବା। ଭାଗ କଲେ 3ରେ ଭାଗ କଲେ 2 ହେବ। 2କୁ ନେଇକି ଆମେ ଲବରେ, ଲବ ଯେଉଁ 2 ରହିଛି ଏଥିରେ ଗୁଣିବା। 2ରେ 2 ଗୁଣିଲେ 4 ହେଲା, ପ୍ଲସ୍ ଚିହ୍ନ ଦେଲେ ଏବଂ ପୁଣି ନେଇ ଲସାଗୁକୁ ନେଇକି ଆମେ ଦ୍ୱିତୀୟ ହରରେ ଭାଗ କରିବା। ଦ୍ୱିତୀୟ ହରରେ ଭାଗ କଲେ 3 ହେବ। 3କୁ ନେଇକି ଲବ 1ରେ ଗୁଣିଲେ, 3ରେ 1 ଗୁଣିଲେ 3 ହେଲା। ଏବେ ଦୁଇଟା ଆମେ କ'ଣ କରିବା? ଲବ ଦୁଇଟାକୁ ଯୋଗ କରିଦେବା, 6 7 ହେଲା। 4 ଓ 3କୁ ମିଶାଇଲେ 7 ହେଲା, 7 ବିଭକ୍ତ 6। ଏହାକୁ ଆମେ ପୁଣି କ'ଣ କରିବା? ମିଶ୍ର ସଂଖ୍ୟା କଲେ 1.1 ବିଭକ୍ତ 6 ହେବ। ସେମିତି ଆମେ 1 ବିଭକ୍ତ 2 ଓ 1 ବିଭକ୍ତ 3 ଓ 1 ବିଭକ୍ତ 4କୁ ମିଶାଇବା ପାଇଁ ଆମେ ଏଇ ଯେଉଁ ହର 2, 3, 4 ରହିଛି ଏହାର ଲସାଗୁ ନିର୍ଣ୍ଣୟ କରିବା। ଏହାର ଲସାଗୁ ହେଇଯିବ 12। 12କୁ ନେଇକି ପ୍ରଥମେ 2ରେ ଭାଗ କଲେ 6 ହେଲା, 6କୁ 1ରେ ଗୁଣିଲେ 6 ହେଲା, ପ୍ଲସ୍ ପୁଣି 12କୁ ନେଇକି 3ରେ ଭାଗ କଲେ 4 ହେଲା, 4କୁ ନେଇକି 1ରେ ଗୁଣିଲେ 4 ହେଲା, ପ୍ଲସ୍ 12କୁ ନେଇକି 4ରେ ଭାଗ କରିବା 3 ହେବ, 3ରେ 1 ଗୁଣିଲେ 3 ହେଲା। ଏବେ ତିନିଟା ଯାକ ଲବକୁ ମିଶାଇ ଦେଲେ 6ରେ 4 ମିଶିଲେ 10, 10ରେ 3 ମିଶିଲେ 13, 13 ବିଭକ୍ତ 12। ଏହାକୁ ଆମେ ପୁଣି ମିଶ୍ର ସଂଖ୍ୟା କରିବା, 1.1 ବିଭକ୍ତ 12। ସେମିତି ଏଇଠି ଦେଖ ରହିଛି 3.4 ବିଭକ୍ତ 5 ପ୍ଲସ୍ 2.1 ବିଭକ୍ତ 2। ପ୍ରଥମେ ଯେଉଁ ଆମର ଏଇ ମିଶ୍ର ସଂଖ୍ୟା ରହିଛି ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ଏଇଟାକୁ ଅପ୍ରକୃତ କଲେ କେତେ ହେଇଯିବ? 5ରେ 3 ଗୁଣିଲେ 15, 15ରେ 4 ମିଶାଇଲେ 19, 19 ବିଭକ୍ତ 5, ପ୍ଲସ୍ ଏଇଟାକୁ ଅପ୍ରକୃତ କଲେ 2ରେ 2 ଗୁଣିବା 4, 4ରେ 1 ମିଶାଇଲେ 5, 5 ବିଭକ୍ତ 2। ଏବେ 5 ଓ 2ର ଲସାଗୁ ନିର୍ଣ୍ଣୟ କଲେ 10 ହେଇଗଲା।
10କୁ ନେଇକି ପ୍ରଥମ ହରରେ ଭାଗ କରିବା, 10କୁ ନେଇକି 5ରେ ଭାଗ କରିବା, ହେଇଯିବ ଆମର 2। 2କୁ ନେଇକି 19ରେ ଗୁଣିବା, 19 ହେଲା ଲବ, ଯେଉଁ ଆମର ଭାଗଫଳ ବାହାରିଥିବ ତାକୁ ନେଇକି ଲବରେ ଗୁଣିବା। 19ରେ ଗୁଣିଲେ, 19ରେ 2 ଗୁଣିଲେ 38 ହେଲା, ପ୍ଲସ୍ ଦେଲେ 10କୁ ନେଇକି 2ରେ ଭାଗ କଲେ 5 ହେଲା, 5ରେ 5 ଗୁଣିଲେ 25 ହେଲା। ଏବେ ଦୁଇଟାକୁ ମିଶାଇ ଦେଲେ ଆମର ହେଇଯିବ 63/10। ଏହାକୁ ଆମେ ଭଗ୍ନ ସଂଖ୍ୟା ପୁଣି ମିଶ୍ର ସଂଖ୍ୟା କଲେ 6.3 ବିଭକ୍ତ 10। ସେମିତି ଲାଷ୍ଟ ୱାନ୍ ବି କରିବା। 1.3 ବିଭକ୍ତ 4 ପ୍ଲସ୍ 2.2 ବିଭକ୍ତ 3 ପ୍ଲସ୍ 3.5 ବିଭକ୍ତ 6। ପ୍ରଥମେ ଏଇ ତିନୋଟି ସଂଖ୍ୟାକୁ ଆମେ ଅପ୍ରକୃତ ସଂଖ୍ୟା କରିଦେଲେ କେତେ ହେଇଯିବ? 7 ବିଭକ୍ତ 4 ପ୍ଲସ୍ 8 ବିଭକ୍ତ 3 ପ୍ଲସ୍ 23 ବିଭକ୍ତ 6। ଏବେ ଆମର ଯେଉଁ ହର ରହିଛି ତିନିଟା, 4 ରହିଛି, 3 ରହିଛି, 6 ରହିଛି, ଏହାର ଲସାଗୁ ନିର୍ଣ୍ଣୟ କରିବା। ଏହାର ଲସାଗୁ ହେଇଯିବ 12। 12କୁ ନେଇକି ପ୍ରଥମ ହରରେ ଭାଗ କରିବା, ଭାଗଫଳ ଯାହା ବାହାରିବ ତାକୁ ନେଇକି 7ରେ ଗୁଣିଲେ ଆମର ହେଇଯିବ 21। ଦେଖ, 12କୁ ନେଇକି 4ରେ ଗୁଣିଲେ, 12କୁ ନେଇକି 4ରେ ଭାଗ କଲେ 3 ହେଲା, 3କୁ ନେଇକି 7ରେ ଗୁଣିଲେ 21 ହେଲା। ପ୍ଲସ୍କୁ ଦେଲେ, ପ୍ଲସ୍ ଚିହ୍ନ ଦେଲେ, 12କୁ ନେଇକି 3ରେ ଗୁଣିଲେ 4 ହେଲା, 4କୁ ନେଇକି 8ରେ ଗୁଣିଲେ 32 ହେଲା। ପ୍ଲସ୍ ଆମର 12କୁ 6ରେ ଗୁଣିଲେ, 6ରେ ଭାଗ କଲେ 2 ହେବ, 2କୁ 23ରେ ଗୁଣିଲେ 46। ଏବେ ତିନିଟାକୁ ମିଶାଇ ଦେଲେ 99 ବିଭକ୍ତ 12। ଏହାକୁ ପୁଣି ଲଘିଷ୍ଠ କଲେ 33 ବିଭକ୍ତ 4। ଏହାକୁ ପୂର୍ଣ୍ଣ ମିଶ୍ର ସଂଖ୍ୟା କଲେ 8.1 ବିଭକ୍ତ 4 ହେବ। 3 ନମ୍ବର ରହିଛି ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ କରିବା। ଯେମିତି ଆମେ ଶିଖିଲେ ଯୋଗ କରିବା, ସେହିପରି ବିୟୋଗ କରିବା ମଧ୍ୟ ଶିଖିବା। ଉଦାହରଣ ଦେଇଛି, 3.3 ବିଭକ୍ତ 4ରୁ ଆମେ ଫେଡ଼ିବା 2.1 ବିଭକ୍ତ 3। ପ୍ରଥମେ ଏଇ ଦୁଇଟାକୁ ଆମେ କ'ଣ କରିବା? ଅପ୍ରକୃତ ସଂଖ୍ୟାରେ ପରିଣତ କରିଦେବା। ତାପରେ ହର ନିର୍ଣ୍ଣୟ ବାହାର କରିବା, ଏଇ ଯେଉଁ ହରର ଲସାଗୁ ନିର୍ଣ୍ଣୟ କରିବା। ପୁଣି ଯେମିତି ଆମେ ଯୋଗରେ କରୁଥିଲେ ସେଇଭଳିଆ କରିବା, କେବଳ ଆମେ ସେଠି ଯୋଗ କରୁଥିଲେ, ଏଇଠି ବିୟୋଗ କରିବା। ଯୋଗ ପାଇଁ ନିଆଯାଇଥିବା ସମସ୍ତ ପ୍ରଣାଳୀ ନିଆଯିବ, କେବଳ ଶେଷ ସୋପାନରେ ଯୋଗ ପରିବର୍ତ୍ତେ ବିୟୋଗ କରାଯିବ। ଯାହା ଆମେ କରିଥିଲେ, ଲସାଗୁ ନିର୍ଣ୍ଣୟ କରିଥିଲେ, ପ୍ରଥମ ହରରେ ଭାଗ କରୁଥିଲେ, ଭାଗଫଳକୁ ନେଇକି ଲବରେ ଗୁଣୁଥିଲେ, ତାପରେ ଲସାଗୁକୁ ଦ୍ୱିତୀୟରେ, ତୃତୀୟ ହରରେ ଭାଗ କରୁଥିଲେ ଏବଂ ଯେଉଁ ଭାଗଫଳ ବାହାରୁଥିଲା ତାକୁ ଆମେ ଲବରେ ଗୁଣୁଥିଲେ। ସବୁ କରିବା, କିନ୍ତୁ ଏଇଠି ଯୋଗ ବଦଳରେ ବିୟୋଗ କରିବା। ଏବେ ଆସ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ରହିଛି, 3 ବିଭକ୍ତ 4ରୁ 1 ବିଭକ୍ତ 2 ଫେଡ଼ିବା। ଏଠି ଆମର ଲସାଗୁ ହେଲା 4 ହେଲା, 4ରେ 4 ଭାଗ କଲେ 1, 1ରେ 3 ଗୁଣିଲେ 3 ହେଲା, 4ରେ ପୁଣି 2 ଭାଗ କଲେ 2 ହେଲା, 2କୁ 1ରେ ଗୁଣିଲେ 2 ହେଲା, 3ରୁ 2 ଫେଡ଼ିଲେ 1 ବିଭକ୍ତ 4। ଏଇ ଯେଉଁ ଆମର ସଂଖ୍ୟା ରହିଛି, ପ୍ରଥମେ ଏହାକୁ ଆମେ ଅପ୍ରକୃତ କରିଦେବା। ଏଇଟାକୁ ଅପ୍ରକୃତ କଲେ 5 ବିଭକ୍ତ 3ରୁ ଆମେ 4 ବିଭକ୍ତ 5 ଫେଡ଼ିବା। ସେମ୍ ପ୍ରୋସେସ୍ରେ ଯିବା, ହେଇଯିବ ଆମର 13 ବିଭକ୍ତ 15। ନେକ୍ସଟ ମଧ୍ୟ ସେମିତି ରହିଛି। ଏଇଠି ଆମର ରହିଲା ପୂର୍ଣ୍ଣ ମିଶ୍ର ସଂଖ୍ୟା, ଏହାକୁ ଆମେ ପ୍ରଥମେ ଅପ୍ରକୃତ କରିବା। ଏଇଠି ହେଇଗଲା 4 ତିରି 12, 3 15 ବିଭକ୍ତ 4। ଏଇଠି ରହିଲା 5 ଦୁନେ 10, 3 13 ବିଭକ୍ତ 5। ଏବେ ଦୁଇଟାର ଲସାଗୁ ନିର୍ଣ୍ଣୟ କଲେ 20 ହେଲା, ଏହାକୁ ନେଇକି ଭାଗ କଲେ 5 ହେଲା, 5ରେ 15 ଗୁଣିଲେ 75। ଏ 20କୁ 5ରେ ଗୁଣିଲେ 4 ହେଲା, 4କୁ ନେଇକି 13ରେ ଗୁଣିଲେ 52 ହେଲା। ଏବେ ଫେଡ଼ିଦେଲେ 23 ବିଭକ୍ତ 20। ଏହାକୁ ପୁଣି ଆମେ ଅପ୍ରକୃତ କରିବା, 1.3 ବିଭକ୍ତ 20। 4 ନମ୍ବର ରହିଲା ଆୟତାକୃତି ଗୋଟିଏ ଖେଳ ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 8.1 ବିଭକ୍ତ 2 ସେଣ୍ଟିମିଟର ଏବଂ 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଉକ୍ତ ଖେଳ ପଡ଼ିଆର ପରିସୀମା ନିର୍ଣ୍ଣୟ କର। ଏଇ ଯେଉଁ ଆମର ମିଶ୍ର ସଂଖ୍ୟା ରହିଛି, ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିଦେବା। ତାପରେ ଆୟତାକୃତି ଖେଳ ପଡ଼ିଆର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଯେଉଁଟା ଆମେ ଆଗରୁ ଜାଣିଛନ୍ତି। 2 ଗୁଣନ ଦୈର୍ଘ୍ୟ ଜାଗାରେ ଆମେ 17 ବିଭକ୍ତ 2 ଲେଖିବା ଏବଂ ପ୍ରସ୍ଥ ଜାଗାରେ ଆମେ କେତେ ଲେଖିବା? 52 ବିଭକ୍ତ 5। ଏବେ ଦୁଇଟାକୁ କ'ଣ କରିବା? 2କୁ 2 ରଖିବା। ଏହାର ଲସାଗୁ ନିର୍ଣ୍ଣୟ କଲେ 10 ହେଲା, 10କୁ ନେଇକି 2ରେ ଭାଗ କଲେ 5 ହେଲା, 5କୁ ନେଇକି 17ରେ ଗୁଣିଲେ 85 ହେଲା। ତାପରେ 10କୁ ପୁଣି 5ରେ ଭାଗ କଲେ 2 ହେଲା, 2କୁ 52ରେ ଗୁଣିଲେ 104। ଏବେ ଦୁଇଟାକୁ ମିଶାଇ ଦେଲେ ହେଇଯିବ ଆମର, ଏଇ 2କୁ 2 ରହିଲା, ଗୁଣନ ଚିହ୍ନ ଦେବା, ଏଇଟା 189 ବିଭକ୍ତ 10। ଏହାକୁ ଆମେ କାଟିକି ଲଘିଷ୍ଠ କରିକି ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ ଆମର ହେଇଯିବ 37.4 ବିଭକ୍ତ 5। ନେହା ପାଖରେ 50 ଟଙ୍କା ଥିଲା।
ସେଥିରୁ ସେ 1 ବିଭକ୍ତ 7 ଭାଗ ଖର୍ଚ୍ଚ କରିଦେଲେ, ତା ପାଖରେ ଆଉ କେତେ ଟଙ୍କା ବଳକା ରହିଲା? ତା ପାଖରେ ଥିଲା 50 ଟଙ୍କା, ସେଥିରୁ ଆମେ 1 ବିଭକ୍ତ 7 ଫେଡ଼ିଦେବା, ଏତିକି ଖର୍ଚ୍ଚ କରିଦେଇଛି। ତ ଏଇଠି ଆମର ଲସାଗୁ ହେଲା, ଏହା ତଳେ କିଛି ନାହିଁ ତ 1 ରହିଛି, ତ 1 ଆଉ 7ର ଲସାଗୁ ହେଲା 7। 7କୁ ନେଇକି 1ରେ ଭାଗ କଲେ 7 ହେବ। 7କୁ ନେଇକି 50ରେ ଗୁଣିଲେ 350ରୁ ଆମେ କେତେ 1 ଫେଡ଼ିବା, ତ ହେଇଯିବ ଆମର 349 ବିଭକ୍ତ 7, ଯାହାକୁ ଆମେ ଟଙ୍କା କରିବା ପାଇଁ ଦଶମିକରେ କରିବା, ଆମର ହେବ 49.85 ବା 49 ଟଙ୍କା 85 ପଇସା ତା ପାଖରେ ବଳକା ରହିଲା। ଏହିପରି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 5 କମ୍ପ୍ଲିଟ୍ କଲେ।